ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 28 ତାରିଖ 2021 ମସିହା, କୁମ୍ଭ 17 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ରବିବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 37 ମିନିଟ୍ ଠାରୁ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 25 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ, ମକର ଓ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 28 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚା ଅଭିଳାଷୀ ହେଇଯାଇଥିବେ। ପିଲାଟି ଦିନରୁ ସର୍ବକ୍ଷେତ୍ରରେ ବା ସର୍ବକର୍ମରେ ଆଗ୍ରହ ପ୍ରକାଶ କରୁଥିବେ ବା ଉଦ୍ୟମ କରୁଥିବେ, ଉଦ୍ୟମୀ ହେଇଥିବେ, ପରିଶ୍ରମୀ ହେଇଥିବେ, ସଂଗଠନମୂଳକ କାମ କରିପାରୁଥିବେ ବା ଭଲ ଭାବରେ ନେତୃତ୍ୱ ନେଇଯାଇପାରୁଥିବେ, ସାହସୀ ଥିବେ ଏବଂ ନିର୍ଭୀକ ମଧ୍ୟ ହେଇଥିବେ। ସତ କଥା କହିବାକୁ ସେମାନେ ଡରୁନଥିବେ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ପୁରାତନ ଘର ଅଛି ତାହେଲେ ତାକୁ କିଛି ରିପେୟାରିଂ କରିପାରିବେ। ଯଦି ଅର୍ଥର ଆବଶ୍ୟକତା ପଡ଼େ ତାହେଲେ ଆଜିକା ଦିନରେ ବ୍ୟାଙ୍କ ଫାଇନାନ୍ସ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଠିକାଦାରୀ କରୁଛନ୍ତି ବା କିଛି ଆପଣ ଜମିବାଡ଼ିର ବ୍ୟବସାୟ କରୁଛନ୍ତି ବା କିଛି ଖଣି ଖାଦାନର ବିଜନେସ୍ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର ଯଥେଷ୍ଟ ଲାଭବାନ ହେଇଯାଇପାରିବେ। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ ଏବଂ ଆପଣ ଯଦି କିଛି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଜୟଯୁକ୍ତ ହୋଇଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହିଛନ୍ତି ବା କିଛି PhD ଇତ୍ୟାଦି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଫଳ ମିଳିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ଅବଷ୍ଟ୍ରାକିଲି ଆସି ପହଞ୍ଚି ଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗି ରହିବ। ଆପଣ ଯାଉଛନ୍ତି ବାଟରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଚୋରି ହେଇଯାଇପାରେ ବା ପୁରାତନ ବନ୍ଧୁବାନ୍ଧବଙ୍କ ସହିତ କୌଣସି କାରଣରୁ ଝଗଡ଼ା ହେଇଯାଇପାରେ ବା ଆପଣଙ୍କ ସହିତ କିଛି ବନ୍ଧୁମାନେ ବା କର୍ମଚାରୀମାନେ ଗଣ୍ଡଗୋଳ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ଦିନରେ ଆପଣଙ୍କର ଯଦି କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟର କିଛି କର୍ମ କରୁଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଲସ୍ ହେଇଯାଇପାରେ କି ଆପଣଙ୍କର କିଛି ନେଇ ଠକି ଦେଇପାରନ୍ତି ବା ଆପଣଙ୍କ ସହିତ ଧୋକାଦାରୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଆପଣ କିଛି ବାହାରେ ରହିଛନ୍ତି, କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସିଭିଲ ସର୍ଭିସ କରିଛନ୍ତି, ସେଥିରେ ମଧ୍ୟ ଆପଣ କିଛି ନିନ୍ଦା ଅପବାଦ କିଛି ପାଇପାରିବେ ବା ଆପଣଙ୍କୁ କିଛି ଲୋକମାନେ ଗାଳିଗୁଲଜ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଏବଂ ବୃଷ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ପ୍ରଭାବ ପକାଇବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଟେଲିଭିଜନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଆକ୍ଟରିଂ ଇତ୍ୟାଦି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିଯାଇପାରିବ। ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିଯାଇପାରିବ, କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ବା କିଛି ଝାମେଲା ରହିଛି, କେସ୍ ବାସ ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରିବ। ଯଦି କିଛି ଭାଇ ବନ୍ଧୁ ମହଲରେ ଝଗଡ଼ା ହେଇ ରହିଯାଇଛି, ସେଥିରେ ମଧ୍ୟ ଆପଣଙ୍କର ମୀମାଂସା ହେଇଯାଇପାରିବ। ଏବଂ ସୁଦୂର ବାହାରେ ରହିଛନ୍ତି ଆପଣ, କିଛି ଅଫିସିଆଲି ପ୍ରେସର ପଡ଼ୁଛି, ତାହେଲେ ମଧ୍ୟ ସେଥିରେ ସକ୍ସେସ୍ ହେଇଯାଇପାରିବ, ସମସ୍ତଙ୍କ ସହିତ କୋଅପରେସନ୍ ରହିପାରିବ। କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ।
କରିପାରିବେ। ଦୀର୍ଘ ଦିନର ଲିଟିଗେସନ୍ ଥିବା ଜମିରେ ଆପଣ କିଛି ଭଲ କାମ କରିଦେଇପାରିବେ ବା କିଛି ଆପଣ ବିଜନେସ୍ କରୁଛନ୍ତି, ଏଗ୍ରିକଲଚରର କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଲାଭବାନ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, କିଛି ଡିଷ୍ଟର୍ବାନ୍ସ ଘଟିଯିବ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କୁତ୍ସିତ କାମ କରିଦେଇପାରନ୍ତି, ପାଠ ନ ପଢ଼ିପାରନ୍ତି, ବୁଲିବା ହେଉ ଖେଳିବା ହେଉ ଇତ୍ୟାଦି ମନ ଦେଇପାରନ୍ତି। ବା ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା PhD କରୁଛନ୍ତି, ସେମାନଙ୍କର କୌଣସି ନା କୌଣସି କାରଣ ବ୍ରେକ୍ ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ଘଟିଯାଇପାରିବ। ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କ ଉପରେ କିଛି ଖରାପ ନଜର ପଡ଼ିପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କାୟିକ, ମାନସିକ, ବାଚିକ ହିସାବରେ କିଛି କ୍ଲିଷ୍ଟ ପ୍ରଦାନ କରିଦେଇପାରିବେ ବା ଆପଣଙ୍କୁ କିଛି ରୁକାବଟ ଆଣି ଯାଇପାରିବେ। ଆପଣଙ୍କ ପ୍ରମୋସନରେ ମଧ୍ୟ ରୁକାବଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ଏବଂ କାହାର କାହା ସହିତ ଝଗଡ଼ା ହେଇଯାଇପାରେ ବା ମାଲି ମୋକଦ୍ଦମା ଆପଣଙ୍କର ଲାଗିଯାଇପାରେ ଏବଂ ଅର୍ଥହାନି ହେବା ସହିତ କିଛି ଅର୍ଥ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ଫୁଲ ଲାଗି କରନ୍ତୁ, ବାସନା ଫୁଲ ଏବଂ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଆପଣ କିଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ତେବେ ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ରହିବ ନାହିଁ, ଆପଣଙ୍କର ଟ୍ୟାଲେଣ୍ଟ ରହିପାରିବ। ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ବା କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ସେଥିରେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ନିଷ୍ଠାବାନ ଯୋଗୁଁ, ଆପଣଙ୍କ ସତ୍ୟବାଦିତା ଯୋଗୁଁ ସମସ୍ତେ ଆପଣଙ୍କର ପ୍ରିୟ ହୋଇଯାଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟତିରେକ ଆପଣଙ୍କ ପରିବାର ଭିତରେ ସୁଖ ଶାନ୍ତି ରହିଯାଇପାରିବ। କିଛି ପୂଜା ପାଠର ଆସର ରହିଯାଇପାରିବ। ଘର ଭିତରେ କିଛି ସୁଖ ଶାନ୍ତି ରହିଆସିବ, ବନ୍ଧୁ ଦର୍ଶନ ହେଇଯାଇପାରେ ବା ବାହାରେ ରହିଥିବା ପିଲାମାନେ ଆଜି ଘରକୁ ଆଗମନ କରିଦେଇପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ଏବଂ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଆପଣ କିଛି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନରେ ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେଇଯିବେ, କାହାରି କଥା ଶୁଣିବେ ନାହିଁ, ଆଉ ଘର ବାହାର କଳି ଆଣି ଘରେ ପୁରେଇ ଦେବେ, ଘରୁ କିଛି ଜିନିଷ ନେଇଯାଇପାରିବେ ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ବୁଲି ଯାଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କୃଷି କ୍ଷେତ୍ର କାମ କରୁଛନ୍ତି ବା କିଛି ଆପଣ ଭେଟନାରୀ ଚାକିରି କରିଛନ୍ତି ବା ଏଜୁକେସନରେ ଚାକିରି କରିଛନ୍ତି, କିଛି ଲେଖାଲେଖି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ସେଥିରେ ମନ ରହିବ ନାହିଁ, କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ, ଅଳସୁଆମୀ ହେଇଯାଇପାରିବେ, ଆପଣଙ୍କୁ କିଏ ଠକି ଦେଇପାରିବ ବା ଆପଣ ଠକାମିର ଶିକାର ହେଇଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଅର୍ଥ ଚିନ୍ତା ରହିଯାଇପାରିବ, କୌଣସି ଲୋକ ଅର୍ଥ ଦେଣନେଣକୁ ନେଇ କଳିକଜିଆ କରିଦେଇପାରେ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, କୌଣସି କାମରେ ହାତ ଦେଉଛନ୍ତି, ନେଗ୍ଲେକ୍ଟ ହେଇଯାଇପାରେ, କିଛି କାମ ନ ହେଇଯାଇପାରେ। ଯଦି ଏକ୍ଜାମ୍ ଦେଉଛନ୍ତି ସେଥିରେ ଖରାପ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଆପଣଙ୍କର ପଶ୍ଚିମ ନୈଋତ ରାସ୍ତା, ଘରର ବାହାରେ ଆପଣଙ୍କର ପଶ୍ଚିମ ନୈଋତରେ ରାସ୍ତା ଅଛି, ତାହା ବହୁତ ଓସାରିଆ ରାସ୍ତା ଅଛି ଏବଂ ଆପଣଙ୍କର ନୈଋତ ଦିଗରେ କୂଅ ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଗୃହସ୍ୱାମୀଙ୍କ ଉପରେ ବା ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ପଶ୍ଚିମ ନୈଋତ କୋଣରେ ରାସ୍ତାଟା ଓସାରିଆ ହେଇକରି ରହିଛି ଏବଂ ନୈଋତ ଦିଗରେ ଆପଣଙ୍କର କୂଅ ରହିଛି, ତେବେ ଗୃହସ୍ୱାମୀଙ୍କ ଉପରେ ସଦାବେଳେ ଖରାପ ପ୍ରଭାବ ପକାଇବ। ଏପରିକି ସେମାନେ ଅକାଳରେ ମୃତ୍ୟୁବରଣ କରିଥାନ୍ତି ବା ସୁଇସାଇଡ଼୍ କରିଦେଇଥାନ୍ତି ବା ଆକ୍ସିଡେଣ୍ଟ ଘଟି ଅସମୟରେ ମୃତ୍ୟୁବରଣ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ସେ କୂଅକୁ ପୋତି ଦିଅନ୍ତୁ, ରାସ୍ତାରେ ଆପଣ କିଛି ବାଉଣ୍ଡ୍ରିଂ ୱାଲ୍ କରିଦିଅନ୍ତୁ, କିମ୍ବା ଯଦି ଆପଣ ବୋରୱେଲ୍ ନ କରିପାରିବେ ତାହେଲେ ଘରେ ସଦା ସର୍ବଦା ପୂର୍ବ ଦିଗରେ ଆପଣ ତୁଳସୀ ବୃକ୍ଷରେ ପାଣି ଦିଅନ୍ତୁ, ତୁଳସୀ ଗଛ ରଖନ୍ତୁ, ତୁଳସୀ ମୂଳରେ ପାଣି ଦିଅନ୍ତୁ ଏବଂ ସେ ପାଣିକୁ ଆଣି ଘରେ ଛିଞ୍ଚି ଦିଅନ୍ତୁ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ପୂର୍ବ ଦିଗରେ ସୂର୍ଯ୍ୟ ଯନ୍ତ୍ର ରଖନ୍ତୁ, ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଇମ୍ପ୍ରୁଭମେଣ୍ଟ ଘଟିଯାଇପାରିବ, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ ବା କିଛି ସାଙ୍ଗସାଥିମାନେ ବିଦେଶ ଯାତ୍ରା କରିଦେଇପାରନ୍ତି। କିଛି ରାଜନୀତିରେ ଯଦି ଆପଣ ଠିଆ ହେଉଛନ୍ତି ତାହେଲେ ସେଥିରେ ମଧ୍ୟ ଜୟଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ନୂତନ ଘର ଆରମ୍ଭ କରିଦେଇପାରିବେ ବା ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣ ମହିଳା ସୋସିଆଲ ୱାର୍କ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିଯାଇପାରିବ, ମାନ ପ୍ରଶଂସା ମିଳିଯାଇପାରିବ, ସମସ୍ତଙ୍କର ଆଦୃତ ହୋଇଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, କୌଣସି ଜାଗାକୁ ଯାଉଛନ୍ତି ଆପଣ ସକ୍ସେସ୍ ହେଇଯାଇପାରିବେ ବା ସାଙ୍ଗସାଥିମାନଙ୍କ ସହିତ ପରଟି କିଛି ପର ଉପକାର କାମ କରିଦେଇପାରିବେ, କାହାକୁ ସାହାଯ୍ୟ କରିବା ହେଉ ବା ନେତୃତ୍ୱ ନେଉଛନ୍ତି ଭଲ ନେତୃତ୍ୱ ନେଇପାରିବେ, ସଂଗଠନମୂଳକ କାମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଦେଇପାରିବେ। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିପର୍ଯ୍ୟୟ ଆସିଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଆପଣଙ୍କ ଲେଟ୍ ହେଇଯାଇପାରେ, ନେଗ୍ଲେକ୍ଟ ହେଇଯାଇପାରେ ବା କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଦୁଷ୍ଟାମି କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଘର ଭିତରେ କିଛି ସ୍ୱତନ୍ତ୍ର ଭାବରେ ଅବଷ୍ଟ୍ରାକିଲି ଆସିଯାଇପାରିବ, ଅସନ୍ତୋଷ ମଧ୍ୟ ଖେଳି ଯାଇପାରିବ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରିବ ଏବଂ ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହିଛନ୍ତି, ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ଆପଣଙ୍କର ପଇସା ଲଗେଇଛନ୍ତି କିମ୍ବା ଆପଣ ଫାଇନାନ୍ସିଆଲ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ରହିପାରିବ, ଆପଣଙ୍କର ଭୁଲଭାଲ କିଛି ହେଇଯାଇପାରିବ, ଯେଉଁଥିପାଇଁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ଏବଂ କିଛି ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଓମ୍ ହେରିଂ ପୀତାମ୍ବରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି ଭଲ କରିପାରିବେ, ଭଲ ପାଠ ପଢ଼ିପାରିବେ, ସମସ୍ତଙ୍କୁ ସମ୍ମାନ ଦେବେ, ମାନସିକ ସ୍ତରରେ କିଛି ଭକ୍ତିଭାବ ସୃଷ୍ଟି ହେବ, ଦେବତାଙ୍କ ପ୍ରତି, ବ୍ରାହ୍ମଣଙ୍କ ପ୍ରତି, ସନ୍ତମାନଙ୍କ ପ୍ରତି କିଛି ସଦ୍ଭାବ ସୃଷ୍ଟି ହେଇଯାଇପାରିବ। ଆଉ ପାଠପଢ଼ା ବ୍ୟତିରେକ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ରିପେୟାରିଂ ଆରମ୍ଭ କରି ଦେଇପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରିବ, ଲଟେରୀ ଲାଗିଯାଇପାରିବ, ଦରକାର ହେଲେ ଆପଣଙ୍କର ଫାଇନାନ୍ସିଆଲ କିଛି କେହି ସାହାଯ୍ୟ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, କିଛି ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଅଳଙ୍କାର ବ୍ୟବସାୟ କରୁଛନ୍ତି, ତେବେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ, ଡେଭଲପ୍ ହେଇଯାଇପାରିବ। କେହି ନା କେହି ଆପଣଙ୍କୁ ସାହାଯ୍ୟ କରି ଦେଇପାରିବେ ବା ପର କଥାରେ ବା ପର ଲୋକମାନେ ଆପଣଙ୍କୁ ସାହାଯ୍ୟ କରି ଆପଣ ବିଜନେସ୍କୁ ମଧ୍ୟ ବହୁତ ବଢ଼େଇ ଦେଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବେ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅବାଧ୍ୟ ହୋଇଯାଇପାରିବେ, କାହାରି କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଚାକିରି ବାକିରି କ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ, କେବଳ ବୁଲିବା, ସାଙ୍ଗସାଥିମାନଙ୍କ ସହିତ ମିଶି ଅଯଥା ଖର୍ଚ୍ଚାନ୍ତ କରାଇବା, ମାନସିକ ଅସ୍ଥିରତା ରହିପାରିବା ଏବଂ ଦରକାର ପଡ଼ିଲେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ପରିବାରରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ ଏବଂ କେହି ଜଣେ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ ବା ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯିବ। କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ, ପିଲାମାନେ ଅବଲୋକରା ହେଇଯାଇପାରନ୍ତି ବା ଘର ଭିତରେ କୌଣସି କାରଣରୁ ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେବେ, ଆପଣଙ୍କ ଉପରେ କିଛି ଚାପ ପ୍ରୟୋଗ କରିଦେବେ, ଆପଣଙ୍କର କିଛି ଲସ୍ କରିଦେବେ ଏବଂ ଶାରୀରିକ ଅତ୍ୟାଚାର କରିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ହଠାତ୍ ଆପଣଙ୍କୁ କିଛି ପ୍ରାପ୍ତି ହେଇଯାଇପାରିବ। କୁଟୀର ଶିଳ୍ପ କରୁଛନ୍ତି, ଆପଣ କିଛି ଇନକମ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯିବେ। ସମସ୍ତଙ୍କର କୋଅପରେସନ୍ ବା ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପାଇଁ ରହିବ। ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ ବା କିଛି ଅଳଙ୍କାର ଆଦି ଜିନିଷ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ଏବଂ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଚାଲିଛି, ସଂସ୍ଥା ଚାଲିଛି, ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଆପଣ କମ୍ପାନୀରେ ଚାକିରି କରୁଛନ୍ତି, ବିଜନେସ୍ ମଧ୍ୟ ଛୋଟକାଟିଆ କିଛି କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅସ୍ଥିରତା ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ, ପାଠପଢ଼ାରେ ମନ ଲାଗିବ ନାହିଁ, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଗପିବା, ଫୋନରେ କଥାବାର୍ତ୍ତା ହେବା ଇତ୍ୟାଦି ହେଇଯାଇପାରିବ ଏବଂ ଟିଭି ଦେଖା ହେଉ ଓ କିଛି ଖେଳକୁଦରେ ମନ ଦେବେ, ପାଠପଢ଼ାକୁ ଭୁଲି ଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁତା ଉପୁଜି ଯାଇପାରିବେ, ଶତ୍ରୁମାନଙ୍କର କବଳିତ ଆପଣ ହେଇଯାଇପାରିବେ, କିଛି ଭୁଲଭାଲ କାମ କରିଦେଇପାରନ୍ତି ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ରାଗି ଯାଇପାରନ୍ତି, କିଛି ଅଯଥା ଛୋଟକାଟିଆ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି କାମ କରୁଛନ୍ତି, ଲସ୍ ହେଇଯାଇପାରିବେ, ଆପଣଙ୍କ ଶରୀର ଠିକ୍ ରହିପାରିବ ନାହିଁ, ଦେହ ଖରାପ ରହିପାରିବ, ନର୍ଭ ଜନିତ ବା ଜଏଣ୍ଟ ପେନ୍ ଜନିତ କିଛି ରୋଗ ଦେଖାଯାଇପାରିବ ଏବଂ ଆପଣଙ୍କ ଠାରୁ କିଏ ଯଦି କ'ଣ ନେଇଛନ୍ତି, ସେ ଦେବାକୁ ମଧ୍ୟ ସହଜରେ କହିବେ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆଜି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଥାଏ, ଶନିଚନ୍ଦ୍ର ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଏକାଦଶରେ, ଚତୁର୍ଥରେ ବା ଦଶମରେ ଚନ୍ଦ୍ର ସହିତ ଶନି ଥାଆନ୍ତି ବା ଚନ୍ଦ୍ର ଶନି ଯୁକ୍ତ ହେଇଥାନ୍ତି, ତାହେଲେ ତାକୁ ଶନିଚନ୍ଦ୍ର ଯୋଗ କୁହାଯାଏ। ଏ ଶନିଚନ୍ଦ୍ର ଥିବା ବ୍ୟକ୍ତିମାନେ ବା ଜାତକ ବ୍ୟକ୍ତିମାନେ କିଛି ନ କରିଲେ ମଧ୍ୟ, ରାଜକୂଳରେ ଜନ୍ମ ନ ହେଇଥିଲେ ମଧ୍ୟ, ସାଧାରଣ ଦରିଦ୍ର ପରିବାରରେ ଜନ୍ମ ହୋଇଥିବେ, ତେବେ ମଧ୍ୟ ଧନାଢ଼୍ୟଯୁକ୍ତ ହେଇଥାନ୍ତି ଏବଂ ତାଙ୍କର ନାମ ଯଶ ପ୍ରଚାର ହେଇଥାଏ ଏବଂ ତାଙ୍କ ଅଣ୍ଡରରେ ବା ତାଙ୍କ ତଳେ, ତାଙ୍କ ଅଧୀନସ୍ଥରେ ବହୁ କର୍ମଚାରୀମାନେ କାମ କରୁଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।